ଏଇଟା ହେଲା ମକର ଦିନର ଡମଡମଣି ବ୍ଲଗ। ଆଉ ସେ ମେଳାରେ କଣ କଣ ସବୁ ହେଇଥିଲା, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆଜି ଥିଲା ମକର ସଂକ୍ରାନ୍ତି, ସେଇଥିପାଇଁ ସକାଳୁ ଉଠିକି ମା ଆଉ ଝିଅ ଟୋଟାଲ ଘରକୁ ଗୋବରରେ ନିପି ଦେଇଛନ୍ତି। ଆଉ ମୁଁ ବି ବାହାର ଯାଇଛି ମୋ ଜିଟିକୁ ଟିକେ ଧୋଇବା ପାଇଁ। ମୋ ଜିଟି ସହିତ ଆମ ଝିଅର ସାଇକେଲ ବି ନେଇଗଲି। ଦିଟା ସାରା ଧୁଆ ଧୁଇ କରିସାରିଲା ପରେ ଗାଧୁଆ ପାଧୁଆ ସାରିକି ଆମେ ବାହାରିଗଲୁ ମା ଚକନାଗାଣିକୁ ଦର୍ଶନ କରିବା ପାଇଁ। ସେପଟୁ ଦର୍ଶନ ସାରିକି ଆମେ ତିନି ଜଣ ଘରକୁ ପଳେଇ ଆସିଲୁ। ଦେନ୍ ଆମେ ତିନିଟା ସାଇକେଲ ବାହାର କରିକି ବାହାରିଗଲୁ ଡମଡମଣି ମେଳା ଦେଖିବା ପାଇଁ। ସରି ସାଙ୍ଗମାନେ, ଦେଖିବା ପାଇଁ ଯାଉନୁ, ଆମେ ତ ସେଠି ବୁଲିବା ପାଇଁ ଯାଉଛୁ। ଗୋଟେ ବଡ ଘାସୁଆ ଜଙ୍ଗଲ କ୍ରସ କରିସାରିଲା ପରେ ପହଞ୍ଚିଗଲା ଭରାଙ୍ଗ ମନ୍ଦିର। ସେହି ମନ୍ଦିରରେ ଠାକୁରଙ୍କର ଦର୍ଶନ କଲୁ। ଆଉ ଦର୍ଶନ କରିସାରିକି ଟିକେ ପ୍ରସାଦ ଖାଇକି ଆମେ ବାହାରିଗଲୁ ଡମଡମଣି। ଆପଣ ମାନଙ୍କୁ ଶୁଣିକି ଟିକେ ସକ୍ ଲାଗିପାରେ, ଆମ ଘରଠାରୁ ଡମଡମଣି ପାଖାପାଖି 11 କିଲୋମିଟର ହବ। ଆଉ ଆମେ ତିନି ଜଣ ଆସିଛୁ ସାଇକେଲରେ। ଆଜି ମୁଁ ପ୍ରଥମ ଥର ଡମଡମଣି ବୁଲିବାକୁ ଆସିଛି। ଏଇଠି ତ ଏତେ ବଡ ମେଳା ହୁଏ ତ ମୁଁ ଜମା ବି ଜାଣିନଥିଲି, କାହିଁକି ନା ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଥରେ ବି ଆସିନି। ସତ କଥା ଭାଇ ମାନେ, ବହୁତ ଲୋକ ଆସନ୍ତି। ଆଉ ଆମେ ତ ଚାରିଆଡେ ବୁଲାବୁଲି କରିସାରିକି ପଳେଇଲୁ ସିଧା ଡ୍ୟାମ ଉପରକୁ। ଆଉ ଡ୍ୟାମ ଉପରେ ଜେଡି ମାନେ ଦେଖା ହେଇଗଲେ। ଡମଡମଣି ଡ୍ୟାମ ଉପରେ କିଛି କିଛି ଫଟୋ ଉଠେଇକି ଆମେ ପଳେଇ ଆସିଲୁ ସମସ୍ତେ ତଳକୁ। ଆଉ ତଳେ ଆସିଲା ବେଳେ ମୋର ଗୋଟେ ସବସ୍କ୍ରାଇବରଟେ ଦେଖା ହେଇଗଲେ। ତାଙ୍କ ସହିତ କିଛି କଥାବାର୍ତ୍ତା ହେଇକି ଆମେ ପଳେଇ ଆସିଲୁ ବୁଲିବା ପାଇଁ। ଦେନ୍ କିଛି ସମୟ ପରେ ଆଉ ସବସ୍କ୍ରାଇବର ଦେଖା ହେଇଗଲେ। ମତେ ତ ବହୁତ ହି ବଢିଆ ଲାଗୁଥିଲା। ଟୋଟାଲ ଚାରିଆଡେ ଯେତେବେଳେ ବୁଲାବୁଲି କରିସାରିଲୁ, ଦେନ୍ ଆମେ ପଳେଇଲୁ ଚାଉମିନ ଖାଇବା ପାଇଁ। ଆଉ ଚାଉମିନ ଖାଇସାରିଲା ପରେ ଲଙ୍କା ଚପ, ଆଉ ଲଙ୍କା ଚପ ଖାଇସାରିଲା ପରେ ଆଇସ୍କ୍ରିମ। ଆଉ ଆଇସ୍କ୍ରିମ ଖାଇଲା ବେଳେ ଏଇ ବ୍ଲଗର ଭାଇ ମାନେ ବି ଦେଖା ହେଇଗଲେ। ଆଉ ଆଙ୍କ ସହିତ ଟିକେ ଚିହ୍ନା ପରିଚୟ ହେଇଗଲା। ଦେନ୍ ଚାରିଆଡେ ବୁଲାବୁଲି କରିସାରିଲା ପରେ ଆମେ ବାହାରିଗଲୁ ଘରକୁ। ମୁଁ ଡମଡମଣିରେ ବ୍ଲଗ ବନେଇ ବୋଲି ସାଇକେଲ ଧରିକି ପଳେଇ ଆସିଛି। ସେଇଥିରେ ବି ମୋ ସାଇକେଲରେ ପେଡେଲ ନାହିଁ, ହେଲେ ବି ମୁଁ ଚଲେଇ ଚଲେଇ ଡମଡମଣି ପଳେଇ ଆସିଛି। ଆଉ ଆମ ଘରଠାରୁ ଡମଡମଣି ପାଖାପାଖି 11 କିଲୋମିଟର। ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।